ଗଛରେ ଫଳ ତୋଳିବା ପାଇଁ ଲୋକମାନେ ଗଛକୁ ଚଢ଼ିଥାନ୍ତି, କିନ୍ତୁ ପିଲାମାନଙ୍କର ମୋବାଇଲ ଫୋନ୍ ଭଲ ଚାଲିବ ଏବଂ ଭଲ ଭାବରେ ସେମାନେ ଖେଳିପାରିବେ ବୋଲି ସେମାନେ ମୋବାଇଲକୁ ନେଇ ଗଛ ଉପରେ ଚଢ଼ିଛନ୍ତି ଏବଂ ଗଛ ଉପରେ ବସି ସେମାନେ ଭାବୁଛନ୍ତି କି ଯେମିତି ଆମେ ରାଜସିଂହାସନ ଉପରେ ବସି ଆମେ ମୋବାଇଲରେ ବସି ଗେମ୍ ଖେଳୁଛୁ। ତେଣୁକରି ଦେଖନ୍ତୁ, ଗେମ୍ ଖେଳିବା ବେଳେ ବେତର୍କ ଭାବ ଯଦି ହେଇଯାଆନ୍ତି, ପିଲାମାନେ ତଳକୁ ଖସି ପଡ଼ିବେ, କିନ୍ତୁ ସେମାନଙ୍କ ପ୍ରତି ସେଗୁଡ଼ିକ ତାଙ୍କର ଘୁରୁଘମ ନାହିଁ, କେବଳ ସେମାନେ ଖେଳରେ ବାଇଆ। ତେଣୁକରି ଏଇ ମୋବାଇଲରେ ଯେଉଁ ଖେଳ ଗୁଡ଼ିକ ଆପଣ ଖେଳୁଛନ୍ତି, ଏହାକୁ ଅଧିକ ସମୟ ଖେଳିବା ଦ୍ୱାରା ମୋବାଇଲରେ ଯେଉଁ ରାଡ଼ିଏସନ୍ ଅଛି, ମାନେ ଯେଉଁ ରାଡ଼ିଏସନ୍ ବା ରଶ୍ମି ଯେଉଁ ଆମ ଶରୀରରେ ପ୍ରବାହିତ ହୁଏ, ତାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବିଶେଷ କରି ଚକ୍ଷୁ ରୋଗରେ ଆମକୁ ପ୍ରପୀଡ଼ିତ କରିଥାଏ ଏବଂ ମାନସିକ ବିକାର କରିଥାଏ। ତେଣୁକରି ମୋବାଇଲରେ କମ୍ ଖେଳାଖେଳି କଲେ ବହୁତ ଭଲ ହୋଇଥାଏ। ତେଣୁକରି ବିଶେଷ କରି କୌଣସି ଖେଳକୁ ବି ଏତେ ଆଗ୍ରହ କରନ୍ତୁ ନାହିଁ। ଆଗ୍ରହ କରିବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନିଶ୍ଚିନ୍ତ ଏ କଥାକୁ ମାନିବେ ବୋଲି ମୋର ବିଶ୍ୱାସ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।